ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ଆଳତି ବେଳାର ସଳିତା ହୋଇ ମୁଁ, ଆଳତି ବେଳାର ସଳିତା ହୋଇ ମୁଁ ଆଲୋକ ବିଛାଇ ଦେବି, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ମା ବନ୍ଦେ ମାତରମ୍।
ହୃଦୟରୁ କୃତଜ୍ଞତାର ପ୍ରଣାମ। ଯୋଗ ସମନ୍ୱୟ ପୁସ୍ତକର ଆଲୋଚନା କ୍ରମରେ ଯେଉଁ ଆସ୍ପୃହାଶୀଳ ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା। ଆଜି କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ସମ୍ମାନୀୟା ସ୍ୱପ୍ନା ଆପା ଏବଂ କାର୍ଯ୍ୟକ୍ରମରେ ସୁନ୍ଦର ବନ୍ଦନା ନିବେଦନ କରିଥିବା ସମ୍ମାନୀୟ ଶୁଭଶ୍ରୀ ଅପାଙ୍କୁ ମଧ୍ୟ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଅପା ଯେଭଳି ସୂଚନା ଦେଲେ, ଆମେ ଗତ ଅଧିବେଶନରେ ପାରା 28 ଏବଂ ପାରା 29 ଟିକୁ ଆଲୋଚନା କରିଥିଲେ। ତାର ସାରାଂଶଟିକୁ ଆଲୋଚନା କରିବା ଏବଂ ଆଜିର ଆଲୋଚନା ମଧ୍ୟକୁ ଆସିବା। ପ୍ରଭୁ କହିଥିଲେ ପାରା 28ରେ, Spirit is the crown of universal existence. Matter is its basis. Mind is the link between the two. ପ୍ରଭୁ କହୁଛନ୍ତି, Spirit is the crown of the universal existence. ସେଇ ପରମାତ୍ମା ହେଉଛନ୍ତି ଏଇ ବିଶ୍ୱ ଅସ୍ତିତ୍ୱର ସର୍ବୋଚ୍ଚ ଶିଖର। ଅର୍ଥାତ୍ ଆମେ ଏଇ ଯେଉଁ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରୁଛୁ, ସମଗ୍ରତାକୁ ପ୍ରତ୍ୟକ୍ଷ କରୁଛୁ, ସମଗ୍ରତା ତ ଆମେ ଦେଖିପାରୁନୁ, ଯେତିକି ଆମ ଆଖି ଦେଖାଯାଉଛି, ଆମ ଆଖି ଯେତିକି ଦେଖାଯାଉଛି ତାକୁ ଅତିକ୍ରମ କରି ଆହୁରି କେତେ କେତେ ପ୍ରଲମ୍ବିତ ହେଇଛି ଏ ବିଶ୍ୱଟି, ତାର ଶେଷ କୋଉଠି ଆଦି କୋଉଠି କିଛି ଜଣା ପଡୁନି ଆମକୁ। କିନ୍ତୁ ଏଇ ଯୋଉ ଅନନ୍ତ ବିଶ୍ୱ, ଏଇ ବିଶ୍ୱଟିକୁ ଅତିକ୍ରମ କରି ବିଶ୍ୱାତୀତ ଅସ୍ତିତ୍ୱ ବା ବିଶ୍ୱାତୀତ ପରମ ସତ୍ତା ରୂପେ ସେହି ପରମାତ୍ମା ବିଦ୍ୟମାନ ରହିଛନ୍ତି। Spirit is the crown of universal existence. ଠିକ ସେମିତି matter is the basis. ଜଡ଼ ହେଉଛି ଏ ବିଶ୍ୱ ଜଡ଼, ଏ ବିଶ୍ୱ, ଏଇ ବିଶ୍ୱ ଅସ୍ତିତ୍ୱର ନିମ୍ନ ଭୂମି ହେଉଛି matter. Mind is the link between the two. ଏଇ ଜଡ଼ ବିଶ୍ୱ, ଜଡ଼ଗତ ଅସ୍ତିତ୍ୱ ବା ଜଡ଼ ଏବଂ ଶିଖର ଦେଶରେ ରହିଥିବା ସେ ପରମାତ୍ମା ଯିଏକି କ୍ରାଉନ୍, ତାଙ୍କ ଭିତରେ ବା ଆମେ ଏଇ ଯୋଉ ମାଇଣ୍ଡ କହିଲେ ଏଠି ଅତିମାନସକୁ ବୁଝିବା। କ୍ୟାପିଟାଲ ଏମ୍ରେ ପ୍ରଭୁ ଲେଖିଛନ୍ତି, ଏ ଅତିମାନସ ହେଉଛି ବିଶ୍ୱ ଅସ୍ତିତ୍ୱର ଶିଖରରେ ଥିବା ପରମାତ୍ମା ଏବଂ ବିଶ୍ୱ ଅସ୍ତିତ୍ୱର ନିମ୍ନ ଭୂମିରେ ଥିବା ଜଡ଼, ଏ ଦୁହିଁଙ୍କ ମଧ୍ୟରେ ସଂଯୋଗକାରୀ ବା ଅତିମାନସ ହିଁ ଜଡ଼ ଓ ପରମାତ୍ମାଙ୍କ ମଧ୍ୟରେ ସେତୁ। ଆମ ବ୍ୟକ୍ତିଗତ ଅସ୍ତିତ୍ୱଟି ମଧ୍ୟ ଠିକ ସେଇଭଳି। ନିମ୍ନରେ ଆମର ଜଡ଼ ପ୍ରାଣଗତ ଅସ୍ତିତ୍ୱଟି, ଏହା ଆମର ନିମ୍ନ ଭୂମି। ଆମର ଶିଖର ଦେଶଟି ହେଉଛି ଆମର ଆତ୍ମା। ଆଉ ଏ ଦୁହିଁଙ୍କୁ ସଂଯୋଗ କରୁଛି ମନ। ତାପରେ ପ୍ରଭୁ କହୁଛନ୍ତି, Spirit is that which is eternal. Mind and matter are its workings. Spirit ବା ସେଇ ଚିଦ୍ଗତ ସତ୍ତା ବା ପରମାତ୍ମା ହେଉଛନ୍ତି ଇଟର୍ନାଲ, ଶାଶ୍ୱତ। ଶାଶ୍ୱତ ଶବ୍ଦଟି କୋଉଥିପାଇଁ ବ୍ୟବହାର ହୁଏ ବା ଶାଶ୍ୱତ କହିଲେ ଆମେ କଣ ବୁଝୁ? ଇଟର୍ନାଲ କହିଲେ କଣ ବୁଝୁ? ଯାହା ଦେଶ ଓ କାଳର ଅଧୀନ ନୁହନ୍ତି, ଦେଶାତୀତ ବା କାଳାତୀତ, ବିୟଣ୍ଡ ସ୍ପେସ୍ ଆଣ୍ଡ ଟାଇମ୍। ଅର୍ଥାତ୍ ସେ କେବେଠାରୁ ଅଛନ୍ତି କେହି କହିପାରିବେନି, ତାଙ୍କର ଆଦି ଅନ୍ତ କିଛି ନାହିଁ। ଏବଂ ସିଏ ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛୁ, ଦେଶ ଯୋଉଠି ଟାଇମର କାର୍ଯ୍ୟ ଚାଲିଛି, ୟାକୁ ସବୁକୁ ସେ ଅତିକ୍ରମ କରି ରହିଥିବାରୁ ତାଙ୍କୁ ଆମେ କହୁଛୁ ଇଟର୍ନାଲ ବା ଶାଶ୍ୱତ। ଏବଂ mind and matter are its workings, ଅର୍ଥାତ୍ ଅତିମାନସ ଓ ଜଡ଼ ଏ ଦୁହେଁ ହେଉଛନ୍ତି ସେଇ ପରମାତ୍ମାଙ୍କର କ୍ରିୟାତ୍ମକ ରୂପ। ଆମେ ଟିକେ ତାକୁ ସରଳ ଭାବରେ ବୁଝିବା ପାଇଁ ଏଇଭଳି କହିପାରିବା ଯେ ଅତିମାନସ ହେଉଛନ୍ତି କ୍ରିୟାଶୀଳ ପରମାତ୍ମା ଏବଂ ଜଡ଼ ମଧ୍ୟ ସେଇ କ୍ରିୟାଶୀଳ ପରମାତ୍ମା। ଏଇଭଳି ଭାବରେ କହି ଆମେ ମଧ୍ୟ ବୁଝିପାରିବା। ତାପରେ ପ୍ରଭୁ କହୁଛନ୍ତି, Spirit is that which is concealed and has to be revealed. Mind and body are the means by which it seeks to reveal itself.
ପରମ ଚିଦ୍ଗତ ସତ୍ତା ବା ପରମାତ୍ମା ଏଇଠାରେ କହିଲେ ଏହି ଜଡ଼ ମଧ୍ୟରେ କନସିଲ୍ଡ, ଅନ୍ତର୍ଗୂଢ଼ ବା ପ୍ରଚ୍ଛନ୍ନ ବା ଘୋଡ଼େଇ ହେଇ ରହିଛନ୍ତି, and has to be revealed, ଏବଂ ଆମକୁ ତାଙ୍କୁ ପ୍ରକାଶିତ କରି ଆଣିବାକୁ ହେବ। ଯଦି ତାଙ୍କୁ ପ୍ରକାଶିତ କରି ଆଣିବା, କିଛି ତ ମିନ୍ସ ଦରକାର ବା କିଛି ସାଧନ ଯନ୍ତ୍ର ଦରକାର, ଯାହା ସାହାଯ୍ୟରେ ତାଙ୍କୁ ଆମେ ପ୍ରକାଶିତ କରି ଆଣିବା। ସେଇ ସାଧନ ଗୁଡ଼ିକ କିଏ ସେ? ପ୍ରଭୁ କହୁଛନ୍ତି, "Mind and body are the means by which it seeks to reveal itself." ଆମର ମନ ଏବଂ ଦେହ ଏ ଦୁଇଟି ସମ୍ବୃତ ବା ପ୍ରଚ୍ଛନ୍ନ ହେଇ ରହିଥିବା ଆତ୍ମାଙ୍କୁ ପ୍ରକାଶ କରିବା ନିମନ୍ତେ ସାଧନ ଯନ୍ତ୍ର। ସେଇ ପ୍ରଚ୍ଛନ୍ନ ଆତ୍ମା ଏଇ ଦେହ ଓ ମନକୁ ଯନ୍ତ୍ର ରୂପେ ବ୍ୟବହାର କରି ନିଜେ ନିଜର ପ୍ରକାଶ ଘଟେଇବା ପାଇଁ ପ୍ରୟାସ କରୁଛନ୍ତି। ରିଭିଲ୍ ଇଟସେଲ୍ଫ, ନିଜେ ନିଜର ପ୍ରକାଶ ଘଟାଉଛନ୍ତି। ଏ କଥାରୁ ସ୍ପଷ୍ଟ ହେଇଯାଉଛି ଯେ କ'ଣ ଆମର ଦେହ, ପ୍ରାଣ, ମନର, ଆମେ ଯୋଉ ଦେହ, ପ୍ରାଣ, ମନର ଅସ୍ତିତ୍ୱଟି ପାଇଛୁ, ତାହେଲେ ଏଇମାନେ ଆମ ଭିତରେ ସଂଗୁପ୍ତ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ। ତାଙ୍କର କାମ ହଉଛି ଏଇଆ ବା ଏମାନଙ୍କୁ ଏଇଥିପାଇଁ ସୃଷ୍ଟି କରାଯାଇଛି। ତାହେଲେ ମନଟି ଅନ୍ତର୍ମୁଖୀ ହେବା ଆବଶ୍ୟକ, ତାଙ୍କୁ ଆବିଷ୍କାର କରିବା ଆବଶ୍ୟକ ଏବଂ ଏଇ ଅନ୍ତର୍ମୁଖୀ ହେବାକୁ ତ ଆମେ ଯୋଗ ବୋଲି କହୁଛୁ। ମନ ଯଦି ସବୁବେଳେ ବାହ୍ୟ ଅଭିମୁଖୀ ହେଲା, ତାହେଲେ ଆମେ ଯୋଗ କରୁଛୁ ବୋଲି କହିପାରିବା କି? ମନର ଦାୟିତ୍ୱ ଯଦି ତାଙ୍କୁ ପ୍ରକାଶ କରିବା ପାଇଁ ମନକୁ ସୃଷ୍ଟି କରାଯାଇଛି, ତାହେଲେ ମନ ଅନ୍ତରରେ ଯୋଉ ସଂଗୁପ୍ତ ଭଗବାନ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ବା ଅନ୍ତର୍ମୁଖୀ ହେବା, ଏଇ କାମଟିକୁ ଆମେ ଯୋଗ ବୋଲି କହିବା। ଯଦି ଆମେ ବାହ୍ୟାଭିମୁଖୀ, ତାହେଲେ ଆମେ ଯୋଗ କରୁନାହୁଁ। ତାପରେ ପ୍ରଭୁ କହୁଛନ୍ତି, "Spirit is the image of the Lord of the Yoga. Mind and body are the means he has provided for reproducing that image in phenomenal existence." ଆଚ୍ଛା, ଯଦି ଆମ ଭିତରେ ସଂଗୁପ୍ତ ଭଗବାନ ଦେହ ଓ ମନଟିକୁ ବ୍ୟବହାର କରି ପ୍ରକାଶିତ ହେବେ, ତାହେଲେ ଏ ଦେହ ଓ ମନକୁ କିଏ ତିଆରି କରିଛନ୍ତି? ସେ ନିଜେ ତିଆରି କରିଛନ୍ତି। ଆମେ ଟିକେ ପୂର୍ବରୁ ପଢିଲେ, "Mind and matter are workings of the spirit." ଅର୍ଥାତ୍ ମ୍ୟାଟର ବା ଜଡ଼ ବା ଆମେ ଯାହାକୁ ପ୍ରକୃତି ବୋଲି କହୁଛୁ, ସେଇ ପ୍ରକୃତି ହେଉଛି ପରମାତ୍ମାଙ୍କର କ୍ରିୟାଶୀଳ ରୂପ। ପ୍ରକୃତି କ'ଣ କ୍ରିୟା କରୁଛନ୍ତି? ପ୍ରକୃତି ଦେହ ଓ ମନ ଥିବା ଏକ ଜୀବନ୍ତ ଯନ୍ତ୍ରଟିକୁ ଗଢ଼ିଛନ୍ତି ବା ଦେହ, ପ୍ରାଣ, ମନ ଥିବା ଏକ ସଚେତନ ଯନ୍ତ୍ରଟିଏ ଗଢ଼ିଛନ୍ତି ଏବଂ ଗଢ଼ୁଛନ୍ତି ମଧ୍ୟ। ଏବଂ ଏଇ ଦେହ ଓ ମନ ସାହାଯ୍ୟରେ ସଂଗୁପ୍ତ ଭଗବାନ ପ୍ରକାଶିତ ହେବେ। ପ୍ରଭୁ ସେଇ କଥା କହୁଛନ୍ତି, "Spirit is the image of the Lord of Yoga." ଆମ ଭିତରେ ଅବସ୍ଥାନ କରୁଥିବା ସେ ଆତ୍ମା ହେଉଛନ୍ତି ବିଶ୍ୱାତୀତ ପରମାତ୍ମାଙ୍କର ପ୍ରତିରୂପ, ଦିବ୍ୟ ପ୍ରତିରୂପ, ଲର୍ଡ ଅଫ ଯୋଗ ବା ସେ ହେଉଛନ୍ତି ସେଇ ଯୋଗେଶ୍ୱରଙ୍କର ପ୍ରତିରୂପ। Mind and body are the means he has provided. ଏଠି ହି କ୍ୟାପିଟାଲ ଲେଟର, ଅର୍ଥାତ୍ ସେ ନିଜେ, ଯୋଗେଶ୍ୱର ନିଜେ ଏଇ ଦେହ ଓ ମନ ରୂପୀ ସାଧନ ଯନ୍ତ୍ରକୁ ଆମକୁ ପ୍ରଦାନ କରିଛନ୍ତି। He has provided for reproducing that image in phenomenal existence. Phenomenal existence ଅର୍ଥ ଏ ଯୋଉ ପ୍ରାତିଭାସିକ ଅସ୍ତିତ୍ୱ। ପ୍ରାତିଭାସିକ ଅସ୍ତିତ୍ୱ କହିଲେ ଆମେ ଯାହାକୁ ଦେଖିପାରୁଛୁ, ଛୁଇଁ ପାରୁଛୁ, ସେଇଠି ଆମ ଭିତରେ କିଏ?
ସେଇଠି ଆମର ଦେହ, ଅର୍ଥାତ୍ ଏଇ ଦେହ, ଦେହଗତ ଅସ୍ତିତ୍ୱ ଯାହାକୁ ଆମେ ଛୁଇଁ ପାରୁଛୁ, ଦେଖିପାରୁଛୁ, ଫେନୋମେନାଲ ଏକ୍ଜିଷ୍ଟେନ୍ସ ବା ତାଙ୍କର ପ୍ରକାଶର ଆଧାରଟି ହେଉଛି ଆମ ଏଇ ଦେହ। ଏ ଦେହଟି ତାଙ୍କ ପ୍ରକାଶର ଭୂମି, ଏଇଠି ସେ ପ୍ରକାଶିତ ହେବେ। ତେଣୁ ଭାଇ ଭଉଣୀମାନେ ଟିକେ ଚିନ୍ତା କରନ୍ତୁ ଏଇ ବିଷୟରେ, ଏଇ ଦେହ ରୂପକ ଯନ୍ତ୍ରଟିର କେତେ ମୂଲ୍ୟ ରହିଛି, ଦେହଟିର କେତେ ମୂଲ୍ୟ ରହିଛି। ଏ ଦେହ ମଧ୍ୟରେ ସେ ପ୍ରକାଶିତ ହେବେ। କମ ଛୋଟିଆ କଥା କି ଏଇଟା? ସାବିତ୍ରୀର ପଦଟେ ସମସ୍ତେ ଏ କଥାଟି ଜାଣିଛନ୍ତି, "Matter shall reveal spirit's face." ଏ କଥାକୁ ସମସ୍ତଙ୍କର ଘୋଷା ହେଇଯାଇଛି। ଆଉ ପୂର୍ଣ୍ଣ ଯୋଗରେ ଏଇ କଥାଟି ହେଉଛି ସିଦ୍ଧ ହବ। ତାପରେ ପ୍ରଭୁ କହୁଛନ୍ତି, "All nature is an attempt at a progressive revelation of the concealed truth, a more and more successful reproduction of the divine image." ଅର୍ଥାତ୍ all nature, ସମଗ୍ର ପ୍ରକୃତି ବା ବିଶ୍ୱ ପ୍ରକୃତି, is an attempt, ଅର୍ଥାତ୍ ପ୍ରକୃତି ଏଇ କଥା ପ୍ରୟାସ କରି ଚାଲିଛି, ସାଧନା କରି ଚାଲିଛି। କଣ ସାଧନା କରି ଚାଲିଛି? At a progressive revelation, କ୍ରମୋତ୍ତର ଭାବରେ ବା ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକରୁ ଅଧିକ, ପ୍ରୋଗ୍ରେସିଭ ରିଭିଲେସନ, ଅଧିକରୁ ଅଧିକ ଭାବରେ ସଂଗୁପ୍ତ ଭଗବାନଙ୍କୁ ଏଇ ଦେହ ରୂପକ ଭୂମି ଉପରେ ସେଇ ଭଗବାନଙ୍କର ଦିବ୍ୟ ପ୍ରତିରୂପ ଡିଭାଇନ ଇମେଜକୁ ପ୍ରକାଶିତ କରି ଆଣିବାକୁ ଏ ସମଗ୍ର ପ୍ରକୃତି ସାଧନା କରି ଚାଲିଛି। ଭାଇ ଭଉଣୀମାନେ, ଏଇଟା ଗୋଟେ କେତେ ବଡ଼ ବିରାଟ କଥା, କେତେ ବଡ଼ ବିରାଟ କଥା। ଏ ପୃଥିବୀ ବକ୍ଷରେ ଏଇ କାର୍ଯ୍ୟଟି ଚାଲିଛି। ପ୍ରଭୁଙ୍କୁ ଆମର କୋଟି ଜୁହାର, କୃତଜ୍ଞତାର ପ୍ରଣାମ, ଯିଏ ଏଇ ରହସ୍ୟଟିକୁ ଏଇ ମନୁଷ୍ୟ ଜାତି ଆଗରେ ଉନ୍ମୋଚିତ କରିଦେଇଛନ୍ତି। ଆମେ କଣ କରୁଛୁ? ଏଠି ତ ଗୋଟେ ଏତେ ବଡ଼ ରହସ୍ୟ ଉଦ୍ଘାଟିତ ହେଲା, ଏଇ କାର୍ଯ୍ୟଟି ପୃଥିବୀ ବକ୍ଷରେ ଚାଲିଛି। ଏଇ ଜଡ଼ ଦେହଟି ଯେ ଦିନେ ଭଗବାନଙ୍କର ପ୍ରତିରୂପ ରୂପେ ପ୍ରକାଶିତ, ଏଇ ଜଡ଼ ଦେହଟି ଦିନେ ଭଗବାନଙ୍କର ପ୍ରକାଶର ଆଧାର ହେଇ ଉଠିବ, ଇଏ କଥାକୁ ଆମେ କିଏ କେତେ କଣ ବୁଝିଛୁ? ଯଦି ବୁଝିଥାନ୍ତୁ, କିଏ ଡିପ୍ରେସନକୁ ଚାଲିଗଲା ତ ସୁଇସାଇଡ, ଏଇ ଦେହକୁ ନଷ୍ଟ କରିଦବା ଚାଲ, ସବୁ ରାଗ ଏଇ ଦେହ ଉପରେ ସାରିଦବା। କିଏ କାହା ସହ ଶତ୍ରୁତା କଲା, ଝଗଡ଼ା କଲା, ସେ ତାକୁ ମାରି ପକେଇଲାଣି। କିଏ କେତେ କେତେ ବିଷାକ୍ତ ନିଶା ସବୁ ସେବନ କରିକିରି ଏ ଦେହଟିକୁ ନଷ୍ଟ କରିବାରେ ଲାଗିଛି। ଆଉ ଆମେ ତ ସବୁ ଖାଦ୍ୟ ଲୋଭରେ ପଡ଼ିକିରି ହଁ କଣ କଣ ସବୁ ଖାଉଛୁ ଏବଂ ଶରୀରଟି ରୋଗାକ୍ରାନ୍ତ ହେଇକିରି ନଷ୍ଟ ହଉଛି। ହଁ, ଆହୁରି କିଏ କେତେ ସବୁ ଧର୍ମ ନାଁରେ ଓଷା ବ୍ରତ ସବୁ କିଏ କଣ କରିକିରି ଦିନ ଦିନ ଧରି ଉପବାସ ରହିକିରି ଶରୀରକୁ କଷ୍ଟ ଦେଲେଣି। ଏ ସାଧନା ନାଁରେ କୁଚ୍ଛ୍ର ସାଧନା କରିକିରି ଏ ସଂସାରକୁ ଛାଡି ପଳେଇବା ଚାଲ। ହଁ, ଏ ସଂସାରକୁ ଛାଡିବାକୁ କେତେ ମନ, କେତେ ସାଧୁ ସନ୍ନ୍ୟାସୀ ଏଇସବୁ ଲକ୍ଷ୍ୟ ରଖିକିରି ଏ ଦେହଟିକୁ କଷ୍ଟ ଦେଇ କେମିତି ଏ ଜୀବନଟା, ଏ ଦେହଟି ନଷ୍ଟ ହେଇଗଲେ ଆମ ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ମିଶିଯିବ। ତାହେଲେ ଆମେ ପ୍ରକୃତରେ ଏଇ ବିଶ୍ୱମାତାଙ୍କର ଯୋଉ କାର୍ଯ୍ୟଟି ଏଠି ଚାଲିଛି ସେଇ କଥାକୁ ବୁଝିନଥିଲୁ, ବୁଝିନାହୁଁ ଏବେ ବି। ବହୁ ଲୋକ ଏ କଥାକୁ ବୁଝୁନାହାନ୍ତି। ତେଣୁ ଏଇ ଶରୀରଟିକୁ ନଷ୍ଟ କରିଦେବା ପାଇଁ କେତେ କେତେ ପ୍ରୟାସ ଚାଲିଛି। ଆମେ ଏ କଥାକୁ ବୁଝିବାକୁ ପଡ଼ିବ, ଏଇ ଦେହର ମୂଲ୍ୟ କେତେ। ଏଇ ଜଡ଼ ଦେହଟି ଭଗବାନଙ୍କର ପ୍ରତିରୂପ ହେବ। ଯଦିଓ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନାହିଁ, କିନ୍ତୁ ଏହା ହିଁ ତ ଏହି କାର୍ଯ୍ୟଟି ତ ଏଠାରେ ଚାଲିଛି। ତଥାପି ପ୍ରକୃତି ପ୍ରୋଗ୍ରେସିଭଲି ଏଇ ଦେହଟିକୁ ଡିଭାଇନଙ୍କର ଇମେଜ ରୂପେ ଗଢ଼ିବାକୁ ପ୍ରୋଗ୍ରେସିଭଲି ସାଧନା କରି ଚାଲିଛି।
ଏ ଥିଲା ପାରା 28। ଏବଂ ତାପରେ ପାରା 29ରେ ପ୍ରଭୁ କହିଥିଲେ, "But what nature aims at for the mass in a slow evolution, yoga effects for the individual by a rapid revolution." ହଁ, କ'ଣ ନେଚର ବା ପ୍ରକୃତି ଏ କାର୍ଯ୍ୟଟି କରି ଚାଲିଛି। ହେଲେ ପ୍ରକୃତି ଯେହେତୁ ଏ କାର୍ଯ୍ୟଟିକୁ ଫର ଦ ମାସ୍, ସାର୍ବଜନୀନ ଭାବରେ କରୁଛି, ସମସ୍ତଙ୍କୁ ଧରି କରୁଛି, ସମସ୍ତେ ଇନକ୍ଲୁଡେଡ ତା ଭିତରେ। ତେଣୁ ପ୍ରକୃତି ଧୀର ମନ୍ଥର ଗତିରେ ବା ଏକ ଧୀର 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 କ୍ରମରେ, ଧୀର ବିବର୍ତ୍ତନ ମାଧ୍ୟମରେ ତାର ଉଦ୍ଦେଶ୍ୟଟିକୁ ସାଧନ କରୁଛି। ଗୋଟେ କ୍ଲାସରେ ଯଦି 20 ଜଣ ପିଲା ଅଛନ୍ତି, ତା ଦେହରୁ 5 ଜଣ ପିଲା ଯେତେବେଳେ ସାର୍ ପଢଉଛନ୍ତି, ଯାହା 5 ଜଣ ପିଲା ବୁଝି ଯାଉଛନ୍ତି ଭଲ, ଆଉ କିଛି ପିଲା ଅଧା ଅଧା ବୁଝୁଛନ୍ତି, ଆଉ କିଛି ପିଲା ବିଲକୁଲ ବୁଝିପାରୁନାହାନ୍ତି। କିନ୍ତୁ ସାର୍ଙ୍କର ଫୋକସ୍ ଥିବ ସେଇ ଯେଉଁମାନେ କିଛି ବୁଝୁନାହାନ୍ତି, ତାଙ୍କୁ ଟିକେ ସମାନ ସ୍ତରକୁ ଆଣିବା ପାଇଁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡୁଛି, ଅଧିକ ବୁଝେଇବାକୁ ପଡୁଛି। ତେଣୁ ଆଉ ଶୀଘ୍ର ଶୀଘ୍ର ଚାପ୍ଟର ସାରି ହଉନି, ଚାପ୍ଟରଟା ସାରିବା ପାଇଁ ଡେରି ହଉଛି, ଯେମିତି ସେମିତି। କିନ୍ତୁ ଏଇଟା ସିନା ପ୍ରକୃତିର କାର୍ଯ୍ୟ, ସ୍ଲୋ ଇଭଲ୍ୟୁସନ ହଉଛି, ଯେହେତୁ ସେ ସାର୍ବଜନୀନ ଭାବରେ କଥାଟିକୁ କରୁଛି। କିନ୍ତୁ ପ୍ରଭୁ କହୁଛନ୍ତି, "Yoga effects for the individual by a rapid revolution." ଗୋଟେ ମିନିଟ, ମୋର ଲାଇନଟା କଟି। ହଁ, ପ୍ରଭୁ କହୁଛନ୍ତି, "Yoga effects for the individual by a rapid revolution." କିନ୍ତୁ ଏହାର ଅର୍ଥ ହେଲା, କିନ୍ତୁ ଜଣେ ବ୍ୟକ୍ତି ଯୋଗ ମାଧ୍ୟମରେ ଗୋଟେ ରାପିଡ ରିଭଲ୍ୟୁସନ, ରାପିଡ ମାନେ ତ୍ୱରାନ୍ୱିତ, ଶୀଘ୍ର, ରାପିଡ ରିଭଲ୍ୟୁସନ ବା ତ୍ୱରାନ୍ୱିତ ବିପ୍ଳବ ଘଟାଇ ସେଇ ଏଇ କଥାଟିକୁ କରିପାରିବ ବା ଅନ୍ତରସ୍ଥ ଭଗବାନଙ୍କୁ ଶରୀର ମଧ୍ୟରେ ପ୍ରକାଶିତ କରିପାରିବ। ତାପରେ ପ୍ରଭୁ କହୁଛନ୍ତି, କୁଆଡ଼େ ଗଲା? ହଁ, "It works by a quickening of all her energies, a sublimation of all her faculties." ଏହା, ଇଟ୍, ଏହା, ଏହାର ଅର୍ଥ ପ୍ରକୃତି। It works by quickening all her energies. ପ୍ରକୃତି ତାହାର ସମସ୍ତ ଶକ୍ତିକୁ ଠୁଳ କରି ତାକୁ ଦ୍ରୁତତର କରୁଛି ଏବଂ a sublimation of all her faculties, ପ୍ରକୃତି ତାର ସମସ୍ତ ଗତିବୃତ୍ତିକୁ, ସମସ୍ତ କ୍ରିୟାକଳାପକୁ ଉତ୍ତୋଳିତ କରି ନିଜର କାର୍ଯ୍ୟଟିକୁ ସାଧନ କରିବାରେ ଲାଗିଛି। While she develops the spiritual life with difficulty and has constantly to fall back from it for the sake of her lower realizations, the sublimated force, the concentrated method of yoga can attain directly and carry with it the perfection of the mind and even, if she will, the perfection of the body. While she develops the spiritual life with difficulty, ପ୍ରକୃତିକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡୁଛି ବା ସେ କଷ୍ଟ ସ୍ୱୀକାର କରି ଆଧ୍ୟାତ୍ମିକ ଜୀବନଟିକୁ ବିକଶିତ କରି ଆଣିବା ପାଇଁ ଚାହୁଁଛି, and has constantly fall back from it, କିନ୍ତୁ ପ୍ରକୃତିର ଏଇ ପ୍ରୟାସଟି କନଷ୍ଟାଣ୍ଟଲି ବା ବାରମ୍ବାର ପ୍ରକୃତି ପଛକୁ ହଟି ଆସୁଛି। କାହିଁକି ପଛକୁ ହଟି ଆସୁଛି? ସେ ତ ରାପିଡଲି ତାର ସମସ୍ତ ଶକ୍ତି ବିନିଯୋଗ କରିକି ଆଗକୁ ମାଡ଼ି ଯାଉଛି, ପୁଣି କାହିଁକି ପଛକୁ ହଟି ଆସୁଛି ନା for the sake of lower realization, ଅର୍ଥାତ୍ ନିମ୍ନ ସ୍ତରରେ ତାହାକୁ ଉପଲବ୍ଧି କରାଇବା ପାଇଁ ବା ପ୍ରକୃତି ନିମ୍ନ ସ୍ତରରେ ଆଧ୍ୟାତ୍ମିକ ଜୀବନର ପ୍ରତିଷ୍ଠା କରିବା ପାଇଁ ବାରମ୍ବାର ତଳକୁ ଅବତରଣ କରୁଛି। The sublimated force, the concentrated method of yoga. ଅର୍ଥାତ୍ ପ୍ରକୃତିକୁ ସିନା କ'ଣ ବାରମ୍ବାର ତଳକୁ ଖସି ଆସିବାକୁ ପଡୁଛି, ହେଲେ ଯୋଗ ମାଧ୍ୟମରେ ଜଣେ ଯୋଗୀ ତାର ସାମର୍ଥ୍ୟକୁ ଉତ୍ତୋଳିତ କରି, ଉତ୍ତୋଳନ କରି, ସବ୍ଲିମେଟେଡ ଫୋର୍ସ ଏବଂ ଏକାଗ୍ରତାର ଶକ୍ତି, କନସେନ୍ଟ୍ରେଟେଡ ମେଥଡ ଅଫ ଯୋଗ, ସିଧାସଳଖ ମନର ପରିପୂର୍ଣ୍ଣତା ଅର୍ଜନ କରିପାରୁଛି। ଅର୍ଥାତ୍ ମନ ତାର ଲକ୍ଷ୍ୟସ୍ଥଳରେ ନିଜକୁ ଏକାଗ୍ର କରିଦେଇ ପୂର୍ଣ୍ଣତା ଅର୍ଜନ କରିପାରୁଛି। Can directly and carry with it the perfection of the mind. ଏପରିକି ଶରୀରର ମଧ୍ୟ ପୂର୍ଣ୍ଣତା ଲାଭ କରୁଛି। Even if she will the perfection of the body. ଶରୀରର ପୂର୍ଣ୍ଣତା ମଧ୍ୟ କରିପାରୁଛି ଯୋଗ ମାଧ୍ୟମରେ। ଅର୍ଥାତ୍ ପ୍ରକୃତିର ପ୍ରୟାସ ଓ ଯୋଗ ମଧ୍ୟରେ କରାଯାଉଥିବା ପ୍ରୟାସ ମଧ୍ୟରେ ଇଏ ହେଉଛି ପ୍ରଭେଦ, ଇଏ ହେଉଛି ତଫାତ୍। ପ୍ରକୃତିକୁ ଯେଉଁ କାର୍ଯ୍ୟ ଶତାବ୍ଦୀ ଶତାବ୍ଦୀ ଲାଗୁଛି କରିବା ପାଇଁ, ଯୋଗ ମାଧ୍ୟମରେ ତାହା ଶୀଘ୍ର ସମାପନ ହେଇପାରୁଛି ବା ଶୀଘ୍ର ସେଇ ଲକ୍ଷ୍ୟଟି ହାସଲ ହେଇପାରୁଛି। ତାପରେ ପ୍ରଭୁ କହୁଛନ୍ତି, Nature seeks the divine in her own symbols. Yoga goes beyond the nature to the Lord of nature, beyond universe to the transcendent, and can return with the transcendent light and power with the fiat of the omnipotent. ପ୍ରକୃତି ବା nature seeks the divine. ପ୍ରକୃତି ଭଗବାନଙ୍କୁ ଖୋଜିବାରେ ଲାଗିଛି। କାହା ମାଧ୍ୟମରେ ଖୋଜୁଛି ନା ଇନ୍ ହର୍ ଓନ୍ ସିମ୍ବଲ୍ସ, ଅର୍ଥାତ୍ ପ୍ରକୃତି ତାର ପ୍ରତୀକ ଗୁଡ଼ିକ ମାଧ୍ୟମରେ। ପ୍ରତୀକ ଗୁଡ଼ିକ ମାଧ୍ୟମରେ ଅର୍ଥ, ପ୍ରତୀକ ଅର୍ଥାତ୍ ସିଏ ଯେଉଁଗୁଡ଼ାକ ତିଆରି କରିଛି ସେଇ ସିମ୍ବଲ୍ସ, ସେଇ ପ୍ରତୀକ ଗୁଡ଼ାକୁ ବ୍ୟବହାର କରୁଛି। ଆମେ ହେଲେ ସେଇ ପ୍ରତୀକ ବା ମଣିଷମାନଙ୍କୁ ସେ ବ୍ୟବହାର କରୁଛି ତାର କାର୍ଯ୍ୟ ପାଇଁ। ମଣିଷକୁ ସେ ମାଧ୍ୟମ କରି ଭଗବାନଙ୍କୁ ଖୋଜିବାରେ ଲାଗିଛି। ଇଏ ହେଲା ପ୍ରକୃତିର ମାର୍ଗ। ସେ ପ୍ରତୀକ ଗୁଡ଼ିକୁ ବ୍ୟବହାର କରି ସେଇ ପ୍ରତୀକ ମାଧ୍ୟମରେ ସେ ଉପରକୁ ଉଠି ଯାଉଛି। ଏଇଟା ହେଉଛି ପ୍ରକୃତିର ମାର୍ଗ। ତାହେଲେ ଯୋଗର ମାର୍ଗ କ'ଣ? Yoga goes beyond nature. ଯୋଗ ପ୍ରକୃତିର ସୀମା ଗୁଡ଼ିକୁ ଡେଇଁ ଯାଉଛି to the Lord of nature. ଯୋଗ ପ୍ରକୃତିର ଯିଏ ପ୍ରଭୁ ଅର୍ଥାତ୍ ସ୍ପିରିଟ ବା ପରମାତ୍ମା, ଯୋଗ ସିଧା ସିଧା ସେଇ ପ୍ରକୃତିର ପ୍ରଭୁ ପରମାତ୍ମାଙ୍କ ନିକଟକୁ ଯାଇ ପହଞ୍ଚି ପାରୁଛି। Beyond the universe to the transcendent. ଏଇ ବିଶ୍ୱ ଅସ୍ତିତ୍ୱର ଶିଖର ଦେଶରେ ଯେଉଁ ବିଶ୍ୱାତୀତ ପରମାତ୍ମା ବିଦ୍ୟମାନ, ତାଙ୍କରି ନିକଟକୁ ଯୋଗ ସିଧା ସିଧା ଯାଇ ପହଞ୍ଚି ପାରୁଛି। And can return with the transcendent light and power with the fiat of the omnipotent. ଯୋଗ ସେଇ ପରମାତ୍ମାଙ୍କର ନିର୍ଦ୍ଦେଶ, ତାଙ୍କର ସାମର୍ଥ୍ୟ ଏବଂ ତାଙ୍କର ଆଲୋକକୁ ଧରି ଏଇଠାକୁ ଫେରି ଆସିବାରେ ଯୋଗର ସାମର୍ଥ୍ୟ ରହିଛି। ଯୋଗ ଏଇ କଥାଟିକୁ ସମ୍ପାଦନ କରିପାରୁଛି। ସେଇ ପରମାତ୍ମାଙ୍କ ନିକଟକୁ ଆରୋହଣ କରିଯାଉଛି, ତାଙ୍କର ସାମର୍ଥ୍ୟକୁ, ତାଙ୍କର ଆଲୋକକୁ ଏବଂ ତାଙ୍କର ନିର୍ଦ୍ଦେଶକୁ, ଫିଆଟ୍, ତାଙ୍କ ନିର୍ଦ୍ଦେଶକୁ, ତାଙ୍କର ଆଜ୍ଞାକୁ ପରିବହନ କରି ଏଇ ନିମ୍ନ ଭୂମିକୁ ଅବତରଣ କରି ଆସିପାରୁଛି। This is the difference between yoga and ପ୍ରକୃତିର କ୍ରିୟାବଳୀ। ଏଇଥିପାଇଁ ପ୍ରକୃତିର କାର୍ଯ୍ୟଟି ଯାହା ଧୀରମନ୍ଥର ବେଗରେ ଚାଲିଛି, ଯୋଗ ମାଧ୍ୟମରେ ତାହାକୁ ଆମେ ତ୍ୱରାନ୍ୱିତ ଭାବରେ କରିପାରିବା, କିନ୍ତୁ ଏଇଟା ଇଣ୍ଡିଭିଜୁଆଲି ହେବ। ଇଏ ଥିଲା ଗତ ଅଧିବେଶନର କଥା।
ଗତ ଅଧିବେଶନର ଆଲୋଚନା। ବର୍ତ୍ତମାନ ଆସିବା ଆଜିର ଆଲୋଚନାକୁ। ପ୍ରଭୁ କହୁଛନ୍ତି, ପାରା 30 କି ଆମେ ଆସିବା। But their aim is one in the end. ଅର୍ଥାତ୍ ପ୍ରକୃତିର ଲକ୍ଷ୍ୟ ଯାହା, ଯୋଗର ଲକ୍ଷ୍ୟ ମଧ୍ୟ ସେଇଆ। ଉଭୟଙ୍କର ଗୋଟିଏ ଲକ୍ଷ୍ୟ। ଆମେ କହିବା ଯେ କେମିତି ଯୋଗର ଗୋଟିଏ ଲକ୍ଷ୍ୟ? ଯେଉଁମାନେ ସବୁ ବ୍ୟକ୍ତିଗତ ଭାବରେ ମୁକ୍ତି ଓ ପୂର୍ଣ୍ଣତା ଖୋଜିଛନ୍ତି, ସେ ତ ଅଲଗା କଥା, କିନ୍ତୁ ପ୍ରକୃତି ତ ସମସ୍ତଙ୍କ ପାଇଁ ସେଇ କଥାଟିକୁ ଉପଲବ୍ଧ କରାଇବା ପାଇଁ ଚାହୁଁଛି, ସମାନ କେମିତି ହେଲା? କିନ୍ତୁ ଏଠାରେ ପ୍ରଭୁଙ୍କ କହିବା କଥା, ଆଗକୁ ଆମେ ପଢିଲେ ବି ଜାଣିବା ଯେ ପ୍ରକୃତରେ ଯୋଗର ଉଦ୍ଦେଶ୍ୟ ସେଇଆ ହେବା କଥା। ପ୍ରକୃତି ଯେମିତି ସମସ୍ତଙ୍କୁ ଧରି ଚାଲିଛି, ଯୋଗର ଉଦ୍ଦେଶ୍ୟ ବି ଇଣ୍ଡିଭିଜୁଆଲି, ଜଣେ ଇଣ୍ଡିଭିଜୁଆଲି ଯୋଗ କରିପାରେ, କିନ୍ତୁ ସେ ସମସ୍ତଙ୍କ ପାଇଁ ଯୋଗ କରିବ। ଏଇଥିପାଇଁ ପ୍ରକୃତିର ଲକ୍ଷ୍ୟ ଯାହା, ଆମ ଯୋଗର ଲକ୍ଷ୍ୟ ତାହା ହିଁ ହେବା ଉଚିତ। ଏଇ କଥା ପ୍ରଭୁ ଏଠି କହିବା ପାଇଁ ଚାହୁଁଛନ୍ତି। ତା ପର ଧାଡ଼ିଟି ଏଇଟା ପୁରା କ୍ଲିୟର ହେଇଯିବ। The generalization of yoga in humanity must be the last victory of nature over her own delays and concealments. ଠିକ ଅଛି ଯେ ଯୋଗ ଦ୍ୱାରା ଜଣେ ଯୋଗୀ ସେଇ କଣ ସେଇ ପରମାତ୍ମାଙ୍କ ନିକଟରେ ଶୀଘ୍ର ପହଞ୍ଚି ପାରୁଛି, କିନ୍ତୁ ଆମେ ଆଲୋଚନା କଲେ ଅତୀତରେ ଯୋଗ ସେଇ ବ୍ୟକ୍ତିଗତ ମୁକ୍ତି ଓ ପୂର୍ଣ୍ଣତା। ବ୍ୟକ୍ତିଗତ ମୁକ୍ତି ଓ ପୂର୍ଣ୍ଣତା ଗୋଟେ ସିଦ୍ଧି ହେଇପାରେ, ଏଇଟା ସତ କଥା, କିନ୍ତୁ ଏହାକୁ ଆମେ ଏକ ପୂର୍ଣ୍ଣ ବିଜୟ ବୋଲି କହିବା ନାହିଁ। ପୂର୍ଣ୍ଣ ବିଜୟ ବୋଲି କହିବା ନାହିଁ। ବ୍ୟକ୍ତିଗତ ବିଜୟ ହୁଏତ କହିପାରିବା। ତାହେଲେ ପୂର୍ଣ୍ଣ ବିଜୟ କାହାକୁ କୁହାଯିବ? ପ୍ରଭୁ କହୁଛନ୍ତି, the generalization of yoga in humanity must be the last victory of nature over her own delays and concealments. ଅର୍ଥାତ୍ ଜଣେ ଯୋଗୀ ନିଜର ଉପଲବ୍ଧିକୁ ସମଗ୍ର ମାନବ ଜାତିର ଉପଲବ୍ଧି ରୂପେ ପ୍ରତିଷ୍ଠିତ କରିପାରିବ, ସେତେବେଳେ ତାହାକୁ ଆମେ last victory of nature over her own delays and concealments. Concealment ମାନେ ଯୋଉ ରହସ୍ୟଟି ପ୍ରଭୁ ଏଟାକୁ ଉନ୍ମୋଚିତ କଲେ, ପ୍ରକୃତିର ରହସ୍ୟକୁ, ବା ପ୍ରକୃତି ଭିତରେ ସେଇ ରହସ୍ୟଟି ରହିଥିଲା ଯେ ସମସ୍ତଙ୍କୁ ସେ ସମସ୍ତଙ୍କ ଭିତରେ ସେଇ ଚିଦ୍ଗତ ସତ୍ତାଙ୍କର ଉନ୍ମୋଚନ ଘଟେଇବ, ଗୋଟେ ଡିଭାଇନ ଇମେଜ ଏଠି ତିଆରି କରିବ, ଭଗବାନଙ୍କର ପ୍ରତିରୂପ ତିଆରି କରିବ। ଏଇଟା ହଉଛି ପ୍ରକୃତିର କଥା। ଆଉ ଯୋଗର ଯଦି ସେଇଆ ହେଲା ଏଇ, ତାହେଲେ ଆମେ ଯୋଗ ଯଦି ସେମିତି ସମସ୍ତଙ୍କ ପାଇଁ ଏଇ ଉପଲବ୍ଧିଟି ଆଣିଦେବା ପାଇଁ ଯେତେବେଳେ ଜଣେ ଯୋଗ କରିବ, ଅର୍ଥାତ୍ ସମସ୍ତଙ୍କ ପାଇଁ ଯୋଗ କରିବ, ତାହେଲେ କଣ ହେଲା ସେଇଟା? ଯେ ସେତେବେଳେ ତାହାକୁ ଆମେ last victory of nature over her own delays and concealments, ୟାକୁ ଆମେ ଲାଷ୍ଟ ପୂର୍ଣ୍ଣ ବା ଶେଷ ଭିକ୍ଟ୍ରି ବୋଲି କହିବା। ଅର୍ଥାତ୍ ପ୍ରକୃତିର ମାର୍ଗଟି କାହିଁକି ବିଳମ୍ବିତ? କାରଣ ଆମେ ଆଲୋଚନା କଲେଣି, ପ୍ରକୃତି ସମସ୍ତଙ୍କୁ ସେଇ ଆଧ୍ୟାତ୍ମିକ ସ୍ତରକୁ ଉତ୍ତୋଳିତ କରିବା ପାଇଁ ଚାହୁଁଛି। ଏହା ହିଁ ପ୍ରକୃତିର ବିଳମ୍ବର କାରଣ ଏବଂ ଏହା ହିଁ ଗୋଟେ ରହସ୍ୟ ହେଇ ରହିଛି ଯେ କଣ ସେ କରିବାକୁ ଯାଉଛି। ପ୍ରଭୁ ସିନା ରହସ୍ୟଟିକୁ ଖୋଲିଲେ। ଯଦି ସମଗ୍ରତା ପାଇଁ କରାଯିବ, ତାହେଲେ ତାକୁ ହିଁ ପ୍ରକୃତି ଯେଉଁ ବିଳମ୍ବ କରୁଛି, ସେଇ ବିଳମ୍ବ ଉପରେ ଯୋଗ ବିଜୟ ହାସଲ କଲା ବୋଲି କୁହାଯିବ। This is the last victory. ଭାଇ ଭଉଣୀମାନେ, ଆମେ ସବୁ ଜାଣିଛେ ପ୍ରଭୁଙ୍କର ଯୋଗ ବ୍ୟକ୍ତିଗତ ମୁକ୍ତି ଓ ପୂର୍ଣ୍ଣତାର ଯୋଗ ନୁହେଁ। ପ୍ରଭୁଙ୍କର ଯୋଗ ସମଗ୍ର ପୃଥିବୀ ପାଇଁ ବା ସମଗ୍ର ମାନବ ଜାତି ପାଇଁ। ପ୍ରଭୁଙ୍କ ଯୋଗ ହେଉଛି ପ୍ରକୃତି ଯେଉଁ କାର୍ଯ୍ୟଟି କରୁଛି ତାକୁ ତ୍ୱରାନ୍ୱିତ କରିବା। ପ୍ରଭୁଙ୍କର ଯୋଗଟି ଏଇଆ। ତାହେଲେ ପ୍ରଭୁ ଏଠି ଯୋଉ କଥା କହିଲେ ଯେ ଜେନେରାଲାଇଜେସନ ପାଇଁ ଯଦି ଯୋଗୀ ସାଧନା କରେ, ପ୍ରକୃତି ଯୋଉ କାର୍ଯ୍ୟଟି କରୁଛି ଆମେ ସେଇ କଥାଟି କରିବା, ସେଇ ଉର୍ଦ୍ଧ୍ୱକୁ ବା ବିଶ୍ୱାତୀତ ପରମ ସତ୍ତାଙ୍କ ନିକଟକୁ ଆରୋହଣ କରିବା, ତାଙ୍କରି ଶକ୍ତି, ତାଙ୍କରି ଆଲୋକ, ତାଙ୍କରି ସାମର୍ଥ୍ୟ ଏବଂ ତାଙ୍କର ନିର୍ଦ୍ଦେଶ ବା ତାଙ୍କର ଆଜ୍ଞାକୁ ବହନ କରି ଆଣିବା ଏବଂ ଏଇ ନିମ୍ନ ଭୂମିରେ ତାହାକୁ ସାଧନ କରିଦେବା। ଆମେ ତ ପ୍ରଭୁଙ୍କର ମାଙ୍କର ବାଣୀଟି ଜାଣିଛେ, କ'ଣ ସେଇ ବାଣୀଟା ମନେ ପଡୁନି। What Sri Aurobindo represents in the world history, ମନେ ପଡୁନି ଆଉ। ଠିକ ଅଛି, ପ୍ରଭୁଙ୍କର ଯୋଗଟି ସେଇଆ।
Is not a teaching, not a revelation, it is a direct action, direct from the Supreme.
Yes.
It is Supreme action.
Renu, ହଁ, ମନେ ପକେଇଦେଲେ ରେନୁ। Direct action from the supreme, decisive action. It is a decisive action direct from the Supreme. ତାଙ୍କର ଆଜ୍ଞାକୁ ବହନ କରି ଆଣି ପ୍ରଭୁ ଏଇଠାରେ ସମଗ୍ର ମାନବ ଜାତି ପାଇଁ ଯୋଗ ସାଧନା କରୁଛନ୍ତି। ତେଣୁ ଏଠାରେ ଆଉ ବ୍ୟକ୍ତିଗତ ମୁକ୍ତି ଓ ପୂର୍ଣ୍ଣତାର କଥା ନାହିଁ। ଯୋଉ କଥାଟିକୁ ପ୍ରକୃତି କରିବା ପାଇଁ ବିଳମ୍ବ କରୁଛି, ଧୀର ମନ୍ଥର ଗତିରେ ଯାଉଛି, ପ୍ରଭୁ ତାହାକୁ ତ୍ୱରାନ୍ୱିତ କଲେ ଯୋଗ ମାଧ୍ୟମରେ। ଠିକ ଅଛି ଅପା, ଟିକେ ବନ୍ଦ କରିଦିଅନ୍ତୁ, ଆପଣ ମ୍ୟୁଟ କରିଦିଅନ୍ତୁ ଟିକେ। ମ୍ୟୁଟ କରିଦିଅନ୍ତୁ। ତାପରେ ପ୍ରଭୁ କହୁଛନ୍ତି, even as now by the progressive mind in science she seeks to make all mankind fit for the full development of the mental life, so by yoga must she inevitably seek to make all mankind fit for the higher evolution, the second birth, the spiritual existence. ଦେଖନ୍ତୁ, ଏଇଠି ପ୍ରଭୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି। କାହିଁକି ପ୍ରଭୁ ବିଜ୍ଞାନ ଓ ଆଧ୍ୟାତ୍ମିକତା, ଆମେ ଦିଟା ଚାପ୍ଟର ପ୍ରଭୁ ଲାଇଫ ଡିଭାଇନରେ ଲେଖିଲେ, ହଁ, ଜଡ଼ବାଦୀର ନାସ୍ତି ଏବଂ ବୈରାଗୀର ନୀତି, ଦିଟା ଚାପ୍ଟରରେ ବିଜ୍ଞାନ ଆଉ ଅଧ୍ୟାତ୍ମର ସାଧକ, ଏ ଦି ଜଣ ଯୋଉ ପରସ୍ପର ବିରୋଧୀ ହେଇ ରହିଛନ୍ତି, ସେଥିପାଇଁ ପ୍ରଭୁ ଦିଟା ଚାପ୍ଟର ବି ଲେଖିଛନ୍ତି। ପ୍ରଭୁ ଉଭୟ ବିଜ୍ଞାନ ଏବଂ ପରାବିଜ୍ଞାନ ବା ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତାକୁ ଆମେ ପରାବିଜ୍ଞାନ ବୋଲି କହିବା ଏବଂ ବର୍ତ୍ତମାନର ବିଜ୍ଞାନକୁ ଆମେ ଫିଜିକାଲ ସାଇନ୍ସ ବା ପାର୍ଥିବ ବିଜ୍ଞାନ ବୋଲି କହିବା। ଏ ଦୁଇଟି ପରସ୍ପର ସହଯୋଗୀ ହେବା ଆବଶ୍ୟକ। ପୂର୍ଣ୍ଣ ବିଜୟ ପାଇଁ ଏଇଟା ଆବଶ୍ୟକ। ପ୍ରଭୁ କହୁଛନ୍ତି, even as now by the progressive mind in science she seeks to make all mankind fit for the full development of mental life. ବିଜ୍ଞାନର ଯୋଉ ବିକାଶ ଅଭିମୁଖୀ ମନ ମାଧ୍ୟମରେ ପ୍ରକୃତି ବର୍ତ୍ତମାନ ସମଗ୍ର ମାନବ ଜାତିର ମାନସିକ ଜୀବନଟିକୁ ଉପଯୁକ୍ତ ଭାବରେ ବିକାଶ ଘଟେଇବା ପାଇଁ ଏ ବିଜ୍ଞାନ ମାଧ୍ୟମରେ ଗୋଟେ ମନର ବିକାଶ ଘଟୁଛି। ପ୍ରକୃତି ଏଇ ବୈଜ୍ଞାନିକଙ୍କ ଭିତରେ ଗୋଟେ ମାନସିକ ଉତ୍କର୍ଷତା ଆଣିଦେଇଛି ଏବଂ ବିଜ୍ଞାନର ସମସ୍ତ କାର୍ଯ୍ୟ ଗୁଡ଼ିକ ସମସ୍ତଙ୍କୁ ଗୋଟେ ଉନ୍ନତ ମାନସିକ ସ୍ତରକୁ ଆଣିବା ପାଇଁ ପ୍ରୟାସ ଚାଲିଛି ବିଜ୍ଞାନ ମାଧ୍ୟମରେ। ପ୍ରକୃତି ହିଁ ଏଇ ବୈଜ୍ଞାନିକ ମାନଙ୍କୁ ତିଆରି କରିଛି। ତାଙ୍କରି ମାଧ୍ୟମରେ ପ୍ରକୃତି କଣ କରୁଛି ନା, ପ୍ରକୃତିର ସମସ୍ତ ସନ୍ତାନ, ସମସ୍ତ ମାନବ ଜାତି କେମିତି ମାନସିକ ଭାବରେ ପରିପୂର୍ଣ୍ଣତା ହାସଲ କରନ୍ତୁ, ପ୍ରକୃତି ସେଇ କଥା କରୁଛି। ଏକ ପ୍ରଗତିଶୀଳ ମନର ଅଧିକାରୀ ସମସ୍ତେ ଯେମିତି ହେଇପାରିବେ, ବିକଶିତ ମନର ଅଧିକାରୀ ହେଇପାରିବେ। So by yoga must inevitably seek to make all mankind fit for the higher evolution, the second birth, the spiritual existence. ବିଜ୍ଞାନ ମାଧ୍ୟମରେ ଯେମିତି ମାନସିକ ପୂର୍ଣ୍ଣତାଟି ହାସଲ କରାଯାଇପାରିବ, ଠିକ ସେମିତି ଯୋଗ ମାଧ୍ୟମରେ ପ୍ରକୃତି ସମଗ୍ର ମାନବ ଜାତିକୁ ଏକ ପରବର୍ତ୍ତୀ ଉଚ୍ଚତର ବିବର୍ତ୍ତନ ଲାଗି ଯୋଗ୍ୟ କରିପାରିବ। ଏ ପରବର୍ତ୍ତୀ ବିବର୍ତ୍ତନଟି ଅର୍ଥାତ୍ ମନ ପରେ ଚିଦ୍ଗତ ସତ୍ତାର ଯୋଉ ବିବର୍ତ୍ତନଟି ବା ଆଧ୍ୟାତ୍ମିକ ବିବର୍ତ୍ତନ ଲାଗି ପ୍ରକୃତି ପ୍ରସ୍ତୁତ ହୋଇଯିବ, ଯାହାକୁ ଆମେ ମଣିଷର ଏଇ ଯଦି ଚିଦ୍ଗତ ଜୀବନଟି ତାର ବିମୋଚିତ ହେଇ ଆସିଲା, ଆମେ ତାକୁ କହିବା this is the second birth ବା ଦ୍ୱିତୀୟ ଜନ୍ମ ବା ଦ୍ୱିଜ। ତାପରେ ପ୍ରଭୁ କହୁଛନ୍ତି, and as the mental life uses and perfects the material, so will the spiritual use and perfect the material and the mental existence as the instruments of a divine self-expression. ଅର୍ଥାତ୍ ମନ ଯେତେବେଳେ ମନ ବିବର୍ତ୍ତିତ ହେଇ ଆସିଥିଲା, ମନଟି କ'ଣ କରିଥିଲା? ସେ ଭୌତିକ ଜୀବନଟିକୁ ବା ଏଇ ଜଡ଼ ପ୍ରାଣଗତ ଜୀବନଟିକୁ ବା ଦେହ ବା ପ୍ରାଣକୁ ନିଜର ବ୍ୟବହାରରେ ଲଗେଇଥିଲା ଏବଂ ଦେହଗତ ଜୀବନକୁ ମଧ୍ୟ ପରିପୂର୍ଣ୍ଣତା ଆଣି ଦେଇଥିଲା ବା ଆଣି ଦେଉଛି। ଦେହଗତ ଜୀବନଟି ବଞ୍ଚୁଥିବା ଯେଉଁ ଉଦ୍ଭିଦ ଏବଂ ପଶୁପକ୍ଷୀକୁ ଦେଖନ୍ତୁ, ସେମାନେ ତା ଦେହରେ କିଛି କୌଣସି ପରିବର୍ତ୍ତନ ଆଣିପାରିବେ ନାହିଁ। କିନ୍ତୁ ମଣିଷର ମନ ଆସିଲା ପରେ ମଣିଷ ତାର ଦେହଗତ ଜୀବନକୁ କେତେ ସୁନ୍ଦର ଭାବରେ ତା ଭିତରେ କେତେ କେତେ ପରିବର୍ତ୍ତନ ଆଣିପାରୁଛି। ଗଛର ଦେହ ଖରାପ ହେଲେ ସେ କ'ଣ ଡାକ୍ତର ପାଖକୁ ଯାଉଛି ନା କ'ଣ? ନା ପଶୁଟିର ଦେହ ଖରାପ ହେଲେ ସେ ଡାକ୍ତର ପାଖକୁ ଯାଉଛି? ତାର ଯୋଉ ଅସୁବିଧା ହେଲା, ସେ ଅସୁବିଧାରେ ସେ ଆକ୍ରାନ୍ତ ହବ। କିନ୍ତୁ ମଣିଷ ତା ନିଜର ଯତ୍ନ ନେଇପାରୁଛି, ତା ଦେହଟିର ଯତ୍ନ ନେଇପାରୁଛି, ଡାକ୍ତର ପାଖକୁ ଯାଉଛି, ତାର ପରିବେଶଟିକୁ ନିର୍ମଳ କରିପାରୁଛି, କେତେ ସୁନ୍ଦର ଘର ତିଆରି କରି ରହିପାରୁଛି, ଝଡ଼ ଝଞ୍ଜା ଝଡ଼ ବତାସରୁ ରକ୍ଷା କରିପାରୁଛି ନିଜକୁ। ଅର୍ଥାତ୍ ଗୋଟେ ଦେହ ମନର ପରିପୂର୍ଣ୍ଣତା ଆଣିବା ପାଇଁ ମନ ପ୍ରୟାସ କରିପାରୁଛି ବା ମନ ଦେହ ପ୍ରାଣକୁ ବ୍ୟବହାର କରିପାରୁଛି ଏବଂ ତାକୁ ପରିପୂର୍ଣ୍ଣତା ଆଣିପାରୁଛି। ଏଇ ଏକ୍ଜାମ୍ପଲଟି ପ୍ରଭୁ ଏଇଥିପାଇଁ ଦଉଛନ୍ତି ଯେ ପ୍ରଭୁ କହୁଛନ୍ତି, ଠିକ ସେମିତି ଆମର ଯୋଉ ଆଧ୍ୟାତ୍ମିକ ସତ୍ତାଟି ମଧ୍ୟ ନିଜର ଦିବ୍ୟ ପ୍ରକାଶ ନିମନ୍ତେ ଏଇ ଦେହଗତ ଜୀବନଟିକୁ ବା ଦେହଟିକୁ ଓ ମନଟିକୁ ନିଜର ସାଧନ ଯନ୍ତ୍ର ରୂପେ ବ୍ୟବହାର କରିବ, ନିଜ କାମରେ ଲଗେଇବ ଏବଂ ଦେହ ଓ ମନର ପରିପୂର୍ଣ୍ଣତା ମଧ୍ୟ ଆଣିଦେବ, ଏହାକୁ ପରଫେକ୍ଟେଡ କରିବ, ଏହାକୁ ପରିପୂର୍ଣ୍ଣତା ଦିଗରେ ଆଗେଇ ନବ। ତାପରେ ପ୍ରଭୁ କହୁଛନ୍ତି, "The ages when that is accomplished are the legendary Satya or Krita Yugas, the ages of the truth manifested in the symbol of the great work done when nature in mankind, illumined, satisfied and blissful, rests in the culmination of her endeavor. ଆମେ ସବୁ ଚାରି ଯୁଗ ବିଷୟରେ ଜାଣିଛେ ପୁରାଣ ମାନଙ୍କରେ ଏଗୁଡ଼ା ସବୁ ବହୁତ ଭାବରେ ବର୍ଣ୍ଣିତ ହେଇଛି, ସତ୍ୟ, ତ୍ରେତା, ଦ୍ୱାପର, କଳି। ପ୍ରଭୁ କହୁଛନ୍ତି, ଯେଉଁ ଯୁଗରେ ଏହା ସମ୍ଭବ ହେବ, the ages when that is accomplished, ଅର୍ଥାତ୍ ଯୋଉ ଯୁଗରେ ବା ଯୋଉ ସମୟରେ ବା ଆଗକୁ ଯୋଉ ଯୁଗରେ ସାର୍ବଜନୀନ ଭାବରେ ମନୁଷ୍ୟ ମଧ୍ୟରେ ଚିଦ୍ଗତ ସତ୍ତାଟିର ବିବର୍ତ୍ତନ ସମ୍ଭବ ହୋଇଯିବ, are the legendary Satya Krita Yugas, ସେଇ ଯୁଗକୁ ଆଗକୁ ଯେତେବେଳେ ଯୋଉ ସମୟରେ ଏଇ କଥାଟି ହେଇଯିବ, ସେଇ ଯୁଗକୁ ଆମେ ଲିଜେଣ୍ଡ ମାନଙ୍କରେ ବା ଶାସ୍ତ୍ର ମାନଙ୍କରେ ବା ଗପ ଗୁଡ଼ିକରେ, ପୁରାଣ ମାନଙ୍କରେ ବର୍ଣ୍ଣିତ ସତ୍ୟ ଏବଂ କ୍ରିତ। କ୍ରିତର ଅର୍ଥ ପ୍ରଭୁ ଏଇ ପୃଷ୍ଠାର ଶେଷରେ ବି ଲେଖିଛନ୍ତି। କ୍ରିତର ଅର୍ଥ ହଉଛି ଇଫେକ୍ଟେଡ ଅର୍ କମ୍ପ୍ଲିଟେଡ, ଅର୍ଥାତ୍ ଚିଦ୍ଗତ ସତ୍ତା ସାର୍ବଜନୀନ ଭାବରେ ବିବର୍ତ୍ତିତ ହୋଇ ଆସିଲେ ବା ଏଇ ଯୋଉ ଯୁଗରେ ସେଇଟା ପୂର୍ଣ୍ଣ ହେବ, ସେଇ ଯୁଗକୁ ଆମେ ଶାସ୍ତ୍ର ବର୍ଣ୍ଣିତ ସତ୍ୟ ଯୁଗ ବୋଲି କହିବା। ଅର୍ଥାତ୍ ସତ୍ୟ ଯୁଗ କାହାକୁ କୁହାଯିବ ନା ସତ୍ୟ ଯେତେବେଳେ ପ୍ରକାଶିତ ହେବେ ମଣିଷ ଭିତରେ, ସେ ହବ ସତ୍ୟ ଯୁଗ। ନାଇଁ କି ଆମେ ଯୋଉ ସବୁ ପଢିଥିଲେ କଣ ନା ସତ୍ୟ ଯୁଗରେ ସମସ୍ତେ ଖାଲି ସତ କଥା କହୁଥିବେ, କେହି ମରାମରି ହଉନଥିବେ, କିଛି କରୁନଥିବେ। କିନ୍ତୁ ପୁରାଣରେ ଦେଖିବେ ସତ୍ୟ ଯୁଗରେ ବେଶୀ ସବୁଠୁ କଜିଆ, ଦେବତା ମାନଙ୍କର ଅସୁର ମାନଙ୍କର ସବୁବେଳେ କଜିଆ। ଆଉ ସେଇଟାକୁ ଆମେ ସତ୍ୟ ଯୁଗ କହିବା। କିନ୍ତୁ ସତ୍ୟ ଯୁଗ କହିଲେ ସତ୍ୟ ଯେତେବେଳେ ଆତ୍ମପ୍ରକାଶ କରି ଆସିବ, ସେଇଟାକୁ ସତ୍ୟ ଯୁଗ। ସେଇ ସତ୍ୟଟି ଆମର ଭିତରେ ସଂଗୁପ୍ତ। ପ୍ରକୃତି ସେଇ ସଂଗୁପ୍ତ ଚିଦ୍ଗତ ସତ୍ତାଙ୍କୁ ପ୍ରକାଶିତ କରିବା ପାଇଁ ଚାହୁଁଛି। ଆମେ ଯଦି ଯୋଗ ମାଧ୍ୟମରେ ପ୍ରକୃତିକୁ ସହାୟତା କଲେ, ତାହେଲେ ଏଇଟା ଶୀଘ୍ର ହେଇଯିବ। ଆଉ ଯୋଉ ଯୁଗରେ ଏଇଟା ହେଇଯିବ, ସେଇଟାକୁ ଆମେ ସତ୍ୟ ଯୁଗ ବୋଲି କହିବା। ଅର୍ଥାତ୍ ଟ୍ରୁଥ ମ୍ୟାନିଫେଷ୍ଟେଡ ଇନ୍ ସିମ୍ବଲ୍ସ, ମାନବ ସିମ୍ବଲ୍ସ କହିଲେ ଏଇ ଯୋଉ ମାନବ ଆକୃତି ମଧ୍ୟରେ ସତ୍ୟର ପରିପ୍ରକାଶ, of the great work done when nature in mankind, illumined, satisfied and blissful, rests in the culmination of her endeavor. ତାହେଲେ ସେଇ ସତ୍ୟ ଯୁଗଟି କେମିତି ହେଇଥିବ ବା ମଣିଷଟି କଣ ହେଇଥିବ ନା ସେଇ ଯୁଗଟି ଏହି ମହାନ କାର୍ଯ୍ୟଟିକୁ ସଂସାଧନ କରିବାର ଯୁଗ ହେବ, ଯେତେବେଳେ କି ମନୁଷ୍ୟ ପ୍ରକୃତି ଆଲୋକିତ। ଏ ହେଉଛି ସତ୍ୟଯୁଗ। ମନୁଷ୍ୟ ପ୍ରକୃତି ଆଲୋକିତ, ସନ୍ତୋଷ ତଥା ଆନନ୍ଦ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥିବ। ଏ ହେଉଛି ସତ୍ୟଯୁଗ। ସତ୍ୟର ପରିପ୍ରକାଶରେ ଏଇଆ ହିଁ ହେବ। ବା ଜଡ଼ ମଧ୍ୟରେ ସଂଗୁପ୍ତ ହେଇଥିବା ଭଗବାନ ଯଦି ପ୍ରକାଶିତ ହେବେ, ଏଇଆ ହବ। ଏବଂ ଏଇ ଜଡ଼ ପ୍ରକୃତି ମନୁଷ୍ୟ ମଧ୍ୟରେ ଯୋଉ ପ୍ରୟାସ କରୁଥିଲା, ପ୍ରକୃତି ତ ଏଇ ପ୍ରୟାସ କରି ଚାଲିଛି, ସେଇ ଜଡ଼ ପ୍ରକୃତି ଶୀର୍ଷ ଦେଶରେ ପହଞ୍ଚିଯିବ ବା ଭଗବାନଙ୍କ ସହ ମିଳିତ ହୋଇଯିବ, ଏକ ହେଇଯିବ। ଏ ହେଲା ପାରା 30। ଆଉ ଶେଷ ପାରାଟି ମାତ୍ର ଗୋଟେ ଦୁଇ ଧାଡ଼ି, ତାକୁ ସାରିଦେବା। It is for man to know her meaning, no longer misunderstanding, vivifying or misusing the universal mother, and to aspire always by the mightiest means to her highest ideal. ପ୍ରଭୁ କହୁଛନ୍ତି, ପ୍ରକୃତି ଯେଉଁ କାର୍ଯ୍ୟଟିକୁ କରିଚାଲିଛି, ମନୁଷ୍ୟକୁ ସେଇ କଥାଟିକୁ ବୁଝିବାକୁ ପଡ଼ିବ। ନୋ ଲଙ୍ଗର ମିସ୍ଅଣ୍ଡରଷ୍ଟାଣ୍ଡ। ପ୍ରକୃତିକୁ ଆମେ ଭୁଲ ବୁଝିବା ନାହିଁ, ଜଡ଼କୁ ଆମେ ଭୁଲ ବୁଝିବା ନାହିଁ। କଣ ଆମେ ସବୁ ଭୁଲ ବୁଝିଥିଲୁ ନା କଣ? ଭୁଲ ବୁଝିଥିଲୁ ବୋଲି ତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କଲେ। କିଏ ଟିକେ ଡିପ୍ରେସନ ଗଲା, ସେଇ ଦେହ ଉପରେ ରାଗ ସାରିଲା, ତାକୁ ମାରିଦଉଛି। ହଁ, ଆଉ କେତେ କେତେ ଉପାୟରେ ଏଇ ଦେହଟିକୁ ଆମେ ନଷ୍ଟ କରିବାରେ ଲାଗିଛୁ। ଅତୀତର ସାଧୁ ସନ୍ନ୍ୟାସୀ ମାନେ ବି ଜଡ଼କୁ କଣ କରିଛନ୍ତି ନା ମିଥ୍ୟା କହିଛନ୍ତି, ମାୟା କହିଛନ୍ତି, ଏହାକୁ ଭୁଲ ବୁଝିଛନ୍ତି ଏବଂ ଜଡ଼କୁ ବର୍ଜନ କରିଛନ୍ତି। ଜଡ଼କୁ ବର୍ଜନ କରିଛନ୍ତି ମାନେ କେମିତି କଣ, ସେ ଯେତିକି ଦିନ ଜୀବନ ଅଛି ଆକୁ କଷ୍ଟ ଦେଇ କୁଚ୍ଛ୍ର ସାଧନା କରି ଆକୁ ଦୁର୍ବଳ କରି ଏଇଟା ଯେତେ ଶୀଘ୍ର ଏଇଟା ଚାଲିଯିବ, ସେତେ ଶୀଘ୍ର ଯାଇକରି ମାନେ ଏ ସଂସାରକୁ ଛାଡ଼ିକିରି ଆମେ ସେଇ ଭଗବାନଙ୍କ ସାଙ୍ଗରେ ମିଶିବା। ତାହେଲେ ଏଠି କଣ ହେଇଛି? ତାହେଲେ ଜଡ଼, matter has been misunderstood. ପ୍ରଭୁ ସେ ରହସ୍ୟଟିକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନବ ସମାଜ ଆଗରେ। ହଁ, ପ୍ରଭୁ କହୁଛନ୍ତି ପ୍ରକୃତିକୁ ଆମେ ଭୁଲ ବୁଝିବା ନାହିଁ। Or misusing the universal mother. ପ୍ରକୃତି ଅର୍ଥାତ୍ ସେଇ ବିଶ୍ୱଜନନୀଙ୍କୁ, ୟୁନିଭର୍ସାଲ ମଦରଙ୍କୁ ଆମେ ମିସୟୁଜ ବା ଅସଦୁପଯୋଗ କରିବା ନାହିଁ। ଆମେ ସବୁ ମିସୟୁଜ କରୁନେ ପ୍ରକୃତିକୁ? କେତେ କେତେ ବାଟରେ ପ୍ରକୃତିକୁ ଧ୍ୱଂସ କରୁଛୁ। କିଏ ବାଣ ଫୁଟେଇଲାଣି, କିଏ କିଏ କଣ କରିକି ପ୍ରକୃତିକୁ ଧ୍ୱଂସ କରି ତାର ଠିକ ଠିକଣା ନାହିଁ। କେତେ କେତେ ବାଟରେ ପ୍ରକୃତିକୁ ମଣିଷ ଧ୍ୱଂସ କରି ଚାଲିଛି। ନିଜର ସୁଖ ସୁବିଧା ପାଇଁ ଟିକେ ପ୍ରକୃତିକୁ ବହୁତ ପରିମାଣରେ ଧ୍ୱଂସ ସାଧନ କରୁଛି ଏବଂ ପ୍ରକୃତିକୁ ପ୍ରଦୂଷିତ କରିବାରେ ବି ଆମେ ସବୁ ଲାଗିଛୁ। ପ୍ରଭୁ କହୁଛନ୍ତି, ସେଇଭଳି ତାକୁ ଅସଦୁପଯୋଗ କରିବା ନାହିଁ, ୟାକୁ ଭୁଲ ବୁଝିବା ନାହିଁ କି ୟାକୁ ପ୍ରକୃତିକୁ ଅସଦୁପଯୋଗ କରିବା ନାହିଁ। And to aspire always by her mightiest means to her highest ideal. ପ୍ରକୃତିଙ୍କର, ପ୍ରକୃତି ମାତାଙ୍କର, ପ୍ରକୃତିକୁ ଏଠି ପ୍ରଭୁ କହୁଛନ୍ତି ୟୁନିଭର୍ସାଲ ମଦର, ସିଏ ହେଉଛନ୍ତି ବିଶ୍ୱଜନନୀ। ତାଙ୍କୁ ଆମେ ତାଙ୍କର ଯୋଉ ହାଇଏଷ୍ଟ ଆଇଡିଆଲ, ହାଇଏଷ୍ଟ ଆଇଡିଆଲ ହେଲା ଏ ପ୍ରକୃତି ଚାହୁଁଛି ଏଇଠାରେ ଭଗବାନଙ୍କର ପ୍ରତିକୃତି ଗୁଡ଼ିକୁ ନିର୍ମାଣ କରିବ, ଯାହା ଭିତରେ ଏଇ ସବୁ ପ୍ରକାଶିତ ହବ। ତାଙ୍କର ଆମେ ଯେମିତି Vision and Boon, sorry, House of Spirit and New କ୍ରିଏସନରେ ପଢୁଛେ କଣ, "A new creation out of old shall rise." ହଁ, knowledge inarticulate find speech. ଯୋଉ ଜ୍ଞାନ ଏଠାରେ ସଂବୃତ ହେଇ ରହିଛି, ସେଇ ଜ୍ଞାନଟି ପ୍ରକାଶିତ ହବ। ଦ ବ୍ୟୁଟି କଣ ସେଠି ଅଛି, ବ୍ଲୁମ୍ ଇଣ୍ଟୁ ପାରାଡାଇଜ ବ୍ଲୁମ୍। ଏଠି ସୌନ୍ଦର୍ଯ୍ୟର ପରିପ୍ରକାଶ ଘଟିବ, ଜ୍ଞାନର ପରିପ୍ରକାଶ ଘଟିବ, ଆଲୋକର ପରିପ୍ରକାଶ ଘଟିବ, ପ୍ରେମର ପରିପ୍ରକାଶ ଘଟିବ, ଯାହାକୁ ଆମେ ଡିଭାଇନ ଇମେଜ ବୋଲି କହିବା। ସେଇ ଡିଭାଇନ ଇମେଜ ଏଠି ତିଆରି ହେବ। ଏଇ କଥା ପ୍ରକୃତିର ଲକ୍ଷ୍ୟ, ବିଶ୍ୱଜନନୀଙ୍କର ଲକ୍ଷ୍ୟ। ଆମେ ତାହାକୁ ବୁଝିବା। ପ୍ରଭୁ କହୁଛନ୍ତି, ଏହାକୁ ଆମେ ବୁଝିବାକୁ ପଡିବ, ଏଇଆ ପ୍ରକୃତି କରୁଛି। ଆଉ ସେଇଟା ହବ ଆମର ଅଭୀପ୍ସା। ଏଇ ଅଭୀପ୍ସା ନେଇ ଆମେ ବଞ୍ଚିବା। ଏଇ ଜଡ଼କୁ, ଏଇ ପ୍ରକୃତିକୁ ଅସଦୁପଯୋଗ କରିବା ନାହିଁ। ପ୍ରକୃତିର ଉଦ୍ଦେଶ୍ୟଟିକୁ ବୁଝିବା, ଆମ ନିଜର ଭିତରେ ମଧ୍ୟ ସେଇ ପ୍ରୟାସଟିକୁ କରିଚାଲିବା, କେମିତି ଆମେ ଗୋଟେ ଡିଭାଇନ ଇମେଜରେ ପରିଣତ ହବା, ଏଇ ଜଡ଼ଟି କିଭଳି ତାଙ୍କରି ଆତ୍ମପ୍ରକାଶର ଆଧାର ହୋଇ ରହିବ, ଶରୀରଟି କେମିତି ତାଙ୍କରି ପ୍ରକାଶର ଆଧାର ହୋଇ ରହିବ। ଏଇ ଦିଗରେ ଆମର ଅଭୀପ୍ସା ରହିବ, ପ୍ରୟାସ ରହିବ। ପ୍ରଭୁ ଆମର ଆଖି ଖୋଲି ଦେଇଛନ୍ତି।
ଆମେ ସମସ୍ତେ ସେଥିପାଇଁ ଅଭୀପ୍ସାଶୀଳ ହେବା। ପ୍ରଭୁଙ୍କ ନିକଟରେ ଅନେକ ଅନେକ କୃତଜ୍ଞତାର ପ୍ରଣାମ, ମାଙ୍କ ନିକଟରେ କୃତଜ୍ଞତାର ପ୍ରଣାମ। ମା ସେଇ କଥାଟିକୁ ଏଇଠି କାର୍ଯ୍ୟ ରୂପ ଦେବା ପାଇଁ ପୃଥିବୀକୁ ଅବତରଣ କରିଛନ୍ତି, ଆମମାନଙ୍କ ହାତ ନେଇ ଧରି ଚାଲୁଛନ୍ତି। ମାଙ୍କ କଥା ମାନିବା, ପ୍ରଭୁଙ୍କ କଥା ମାନିବା। ତାଙ୍କ ନିକଟରେ କୃତଜ୍ଞତାର ପ୍ରଣାମ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ମାତରମ୍। ତାର ଦେହଟିକୁ ବିବର୍ତ୍ତିତ କରି ଆଣିଛି ବା ଗୋଟେ ଜଡ଼ଗତ ଅସ୍ତିତ୍ୱଟିକୁ, ଏବଂ ପ୍ରାଣ ତା ଭିତରେ ସଂଯୋଜିତ ହେଇଛି ଏବଂ ମନ। These are the potentialities nature has developed. ଆପଣ ଆପଣଙ୍କୁ ତିଆରି କରିନାହାନ୍ତି, ମୁଁ ମତେ ତିଆରି କରିନି। Nature has developed the three potentialities. ପ୍ରଭୁ କହୁଛନ୍ତି ଗୋଟେ କଂକ୍ରିଟ ଭ୍ୟୁ, ଗୋଟେ ସୁନିର୍ଦ୍ଦିଷ୍ଟ ଭାବରେ ଆପଣ ତାକୁ ଲକ୍ଷ୍ୟ କରନ୍ତୁ ପ୍ରକୃତି କି। ପ୍ରକୃତି ଏଇ ଯୋଉ ତିନିଟା ମିନ୍ସକୁ, ପାରା 26, ମୁଁ ତାକୁ ଲାଇନଟା ତ ପାଇନି, କିନ୍ତୁ ଆପଣ ପଢିଲେ ମୁଁ ତାକୁ ଶୁଣିକି କହୁଛି। ସେଇ ଯୋଉ ଥ୍ରୀ ପୋଟେନ୍ସିଆଲିଟିଜକୁ ପ୍ରକୃତି ବ୍ୟବହାର କରୁଛି ପରବର୍ତ୍ତୀ ବିବର୍ତ୍ତନ ପାଇଁ ବା ଚିଦ୍ଗତ ସତ୍ତାର ବିବର୍ତ୍ତନ ପାଇଁ। ଏଇ ଥ୍ରୀ ପୋଟେନ୍ସିଆଲିଟି ସେ ୟୁଜ୍ କରୁଛି, ଆକୁ ଆଗ ପରଫେକ୍ଟେଡ କରୁଛି, ଆକୁ ପରିପୂର୍ଣ୍ଣତା ଆଣି ଦଉଛି, so that it can use it in better way. ମନଟି ଯଦି ବିକଶିତ ନ ହବ, ପ୍ରାଣ ଯଦି ବିକଶିତ ନ ହବ, ଜଡ଼ଟି ଆହୁରି ମାର୍ଜିତ ନ ହବ, ଏ କିଭଳି ସେଇ ଚିଦ୍ଗତ ସତ୍ତାଙ୍କୁ ପ୍ରକାଶର ଭୂମି ହେଇପାରିବେ? ହଁ, ମନଟି ଏବଂ ଆଜି ଶେଷ ପାରାରେ ପଢିଲେ ଆମେ, ବିଜ୍ଞାନ ମାଧ୍ୟମରେ ମନର ବିକାଶଟି ସାର୍ବଜନୀନ ହଉଛି। ଯେତେ ମନ ବିକଶିତ ହବ, ସେତେ ସେଇ ଚିଦ୍ଗତ ସତ୍ତାଙ୍କୁ ସେ ପରିପ୍ରକାଶ କରିବାରେ ସହାୟକ ଯନ୍ତ୍ର ହେଇପାରିବ। ତେଣୁ ପ୍ରଭୁ ସେଇ କଥା, ଏଇ ଯୋଉ ଥ୍ରୀ ପୋଟେନ୍ସିଆଲିଟିଜ, ଥ୍ରୀ ପୋଟେନ୍ସିଆଲିଟିଜ ଅର୍ଥାତ୍ ଦେହ, ପ୍ରାଣ, ମନଟିକୁ ସେ ବିକଶିତ ପରିମାର୍ଜିତ କରୁଛି ଏବଂ ଏହାକୁ ବ୍ୟବହାର କରୁଛି। ମାମା